ଡିବି ନ୍ୟୁଜ୍ 17 କି ସ୍ୱାଗତ। 55ତମ ବିଶ୍ଵନାହାକାଣୀ କାର୍ତ୍ତିକେଶ୍ଵର ମହୋତ୍ସବ ଉଦଯାପିତ। ଟାଙ୍ଗୀ-ଚୌଦ୍ଵାର ବ୍ଲକ ଗରୁଡ଼ଗାଁ ପଞ୍ଚାୟତ ବିଶ୍ଵନାହାକାଣୀଠାରେ 55ତମ କାର୍ତ୍ତିକେଶ୍ଵର ମହୋତ୍ସବ ସୋମବାର ଉଦଯାପିତ ହୋଇଯାଇଛି। ତ୍ରୟ ଦିବସୀୟ ଉକ୍ତ ମହୋତ୍ସବରେ 500ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ଓ ଲକ୍ଷାଧିକ ଲୋକଙ୍କ ସମାଗମ ମିନି ବାଲିଯାତ୍ରାର ଭ୍ରମ ସୃଷ୍ଟି କରିଛି। ଗରୁଡ଼ଗାଁ ଥାନପତିଙ୍କ ସମେତ ବିଶ୍ୱନାହାକାଣୀ ବଜାର, ସପନପୁର, ବାଆଁଦା, ଆଞ୍ଜୁଆ, ତୁଳସୀପୁର, ହଳଦୀବସନ୍ତ, କମଙ୍ଗ ଓ କାଞ୍ଜିଆ ଗ୍ରାମରେ ପୂଜା ପାଇଥିବା 9 ଗୋଟି ପ୍ରତିମା ମହୋତ୍ସବରେ ସାମିଲ ହୋଇଥିଲେ। ଥାନପତି ଗରୁଡ଼ଗାଁ ପକ୍ଷରୁ ସମସ୍ତ ମେଢ଼ ମୁରବୀଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ମେଢ଼ମାନଙ୍କୁ ଭୋଗ ପ୍ରଦାନ କରାଯାଇଥିଲା। ଯାତ୍ରାକୁ ସରସ ସୁନ୍ଦର କରିବା ନିମନ୍ତେ ସ୍ୱେଚ୍ଛାସେବୀ ସଂଗଠନ ଦିଗବଳୟ ଓ ବାପୁଜୀ ମୈତ୍ରୀ କ୍ଲବ ପକ୍ଷରୁ ସୂଚନା କେନ୍ଦ୍ର ସ୍ଥାପନ କରାଯାଇଥିଲା। ଯାତ୍ରା ପରିଚାଳନା କମିଟି ସଭାପତି ତଥା ସରପଞ୍ଚ ଦିପ୍ତିମୟୀ ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉଦଯାପନ ଉତ୍ସବରେ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ ଅଧ୍ୟକ୍ଷ ତ୍ରିଦେବ ବେହେରା ମୁଖ୍ୟ ଅତିଥି, ମହୋତ୍ସବ ପରିଚାଳକ ତଥା ପ୍ରାକ୍ତନ ସରପଞ୍ଚ ସୁବୋଧ କୁମାର ସାମଲ, ବିଶ୍ୱାଳୀ ଫାଣ୍ଡି ଅଧିକାରୀ ଶ୍ରୀକାନ୍ତ ବେହେରା, ସିମେଣ୍ଟ କମ୍ପାନୀ ଓସିଏଲର ମାନବ ସମ୍ବଳ ମୁଖ୍ୟ ସୁଧୀର ରଞ୍ଜନ ମହାନ୍ତି, ସିଏସ୍ଆର୍ ମୁଖ୍ୟ କବିତା ସାହୁ, ଯାତ୍ରା କମିଟି ପରିଚାଳକ ଚିତ୍ତରଞ୍ଜନ ବେହେରା, ବରିଷ୍ଠ ମୁରବୀ ମଧୁସୂଦନ ବେହେରା ଓ ସମ୍ପାଦକ ଅର୍ଜୁନ ଚରଣ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମହୋତ୍ସବର ଐତିହ୍ୟ ଓ ପରମ୍ପରା ଉପରେ ଆଲୋକପାତ କରିଥିଲେ। ଉକ୍ତ ମହୋତ୍ସବରେ ଆଦିବାସୀ ଅଧ୍ୟୁଷିତ କରଞ୍ଜି, ସଫା, ଗରୁଡ଼ଗାଁ, ବ୍ରହ୍ମପୁର, ମହିଷାଣ୍ଡା, କନେଇପୁର, କୋଟସାହି, ଉଚ୍ଚପଦା ପଞ୍ଚାୟତ ଆଦି ଟାଙ୍ଗୀ ଅଞ୍ଚଳ ସମେତ ପଡ଼ୋଶୀ ଢେଙ୍କାନାଳ ଓ ଯାଜପୁର ଜିଲ୍ଲାର ଲକ୍ଷାଧିକ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ଶାନ୍ତିଶୃଙ୍ଖଳା ରକ୍ଷା ନିମନ୍ତେ ଟାଙ୍ଗୀ ଥାନା ଅଧିକାରୀ ଡକ୍ଟର ବିକାଶ ସେଠୀ ଓ ଉପଖଣ୍ଡ ପୋଲିସ ଅଧିକାରୀ ଉମାକାନ୍ତ ନାୟକଙ୍କ ନେତୃତ୍ୱରେ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ନିର୍ଦ୍ଧାରିତ ସମୟରେ ମେଢ଼ଗୁଡ଼ିକ ଶୋଭାଯାତ୍ରାରେ ଯାତ୍ରା ପଡ଼ିଆକୁ ଆସିବା ସହ ନିର୍ଦ୍ଧାରିତ ସମୟରେ ଜଳରେ ବିସର୍ଜିତ ହୋଇଥିଲେ।
କ'ଣ କହିବେ, ଏ ବର୍ଷ ଏଇ କାର୍ତ୍ତିକେଶ୍ୱର ମହୋତ୍ସବ 54 ବର୍ଷ ପୂର୍ତ୍ତି, 55 ବର୍ଷରେ ପଦାର୍ପଣ କରିଛି, ମିନି ବାଲିଯାତ୍ରାର ଭ୍ରମ ସୃଷ୍ଟି କରିଛି, ଯାବତୀୟ ବ୍ୟବସାୟୀ ଆଉ ଏ ଅଞ୍ଚଳର ଲୋକଙ୍କ ସମାଗମ ଘଟିଛି, କ'ଣ କହିବେ?
ନିଶ୍ଚିତ ଭାବେ ମା ବିଶ୍ୱନାଥଙ୍କ ଆଶୀର୍ବାଦରୁ ଆମ ଆଞ୍ଚଳିକ କାର୍ତ୍ତିକେଶ୍ୱର ମହୋତ୍ସବ 54 ବର୍ଷରେ ପଦାର୍ପଣ କରିଛି। ଏ ଅଞ୍ଚଳର ଚାରି ଗୋଟି ପଞ୍ଚାୟତକୁ ନେଇ ନଅ ଗୋଟି ମେଢ଼ରେ ଏ ଯାତ୍ରା ଅନୁଷ୍ଠିତ ହୁଏ। ଭାଇଚାରାର ଯାତ୍ରା। ସବୁ ପଞ୍ଚାୟତର ସବୁ ମେଢ଼ର ମାଲିକମାନେ ଭାଇଚାରା ହିସାବରେ ଶାନ୍ତି ଶୃଙ୍ଖଳା ଭାବରେ ଏ ଯାତ୍ରା କିଭଳି ଭାବରେ ଆଗକୁ ଯିବ, ସମସ୍ତଙ୍କର ବଳିଷ୍ଠ ଭୂମିକା ରହିଛି। ତେଣୁ ସମସ୍ତ ମେଢ଼ ମାଲିକ ମୁରବୀମାନଙ୍କୁ, ଅଞ୍ଚଳବାସୀଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ସେମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସେଇଭଳି ଭାବରେ ଥାଉ। ମା ବିଶ୍ୱନାଥଙ୍କର ଆଶୀର୍ବାଦରୁ ଏ ଯାତ୍ରା ଆହୁରି ଆଗକୁ ଯାଉ। ସମସ୍ତେ ଆମ ପିଲାମାନେ, ମା ମାନେ, ଭଉଣୀମାନେ, ଝିଅମାନେ ସମସ୍ତେ ଏ ଯାତ୍ରାକୁ ଉପଭୋଗ କରନ୍ତୁ।
କୁହାଯାଏ ଏ ଯାତ୍ରା ଏକ ସପ୍ତାହ ଧରି ପ୍ରାୟ ଚାଲେ ଆଉ ସବୁ ପ୍ରକାର ବ୍ୟବସାୟ ଏମିତି ପୁରା ଯେମିତି ମାନେ ଛାଞ୍ଚୁଣି ବଡ଼ିନାଠୁ ସବୁ ପ୍ରକାର ସାମଗ୍ରୀ ଏଠାରେ ମିଳେ କୁହାଯାଏ, କ'ଣ କହିବେ?
ନିଶ୍ଚିତ ଭାବେ ଏ ଯାତ୍ରା ହେଉଛି ଏ ଅଞ୍ଚଳର
ମୁଁ ଚିତ୍ତରଞ୍ଜନ ବେହେରା, ଏଇ ବିଶ୍ୱନାହାକାଣୀ କାର୍ତ୍ତିକେଶ୍ୱର ଯାତ୍ରାର ଥାନପତି, ମୁଖ୍ୟ ପରିଚାଳକ ଅଟେ।
କ'ଣ କହିବେ, ଯାତ୍ରାକୁ 54 ବର୍ଷ ପୁରିଛି, 55 ବର୍ଷରେ ପଦାର୍ପଣ କରିଛି, ବାଲିଯାତ୍ରାର ଭ୍ରମ ସୃଷ୍ଟି କରିଛି, ବହୁ ବ୍ୟବସାୟୀ ଯୋଗ ଦେଇଛନ୍ତି, ଶହ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ହେଇଛି, କେମିତି ଲାଗୁଛି ଆଉ କ'ଣ କହିବେ?
ଇଏ ତ ଗୋଟେ ମିନି ବାଲିଯାତ୍ରା। ଇଏ କଟକ ଜିଲ୍ଲାରେ ଗୋଟେ ମିନି ବାଲିଯାତ୍ରା ସାଙ୍ଗେ ସମାନ। ଏ ଯାତ୍ରା 4-5 ଦିନ ଧରିକିନା ରୁହେ। ଏ ଯାତ୍ରାରେ ଇଏ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏ ଅଞ୍ଚଳର ବାଡ଼ି 50 ଖଣ୍ଡ ମୌଜାର ଲୋକ ଅନେଇ ବସିଥାନ୍ତି ଯେ ଏ ଯାତ୍ରାକୁ ଉପଭୋଗ କରିବା ପାଇଁ। ଇଏ ଯେଉଁଦିନ ଏ ଯାତ୍ରା ଆରମ୍ଭ ହେବ, ଏ ଲୋକଙ୍କ ମନରେ ବହୁତ ଉତ୍ସାହ ଆସି ପହଞ୍ଚେ। ଇଏ ହେଉଛି ବିଶ୍ୱନାହାକାଣୀ ଯାତ୍ରା। ବିଶ୍ୱନାହାକାଣୀ ଠାକୁରାଣୀଙ୍କର ଗୋଟେ ବହୁତ ବଡ଼ ବିସ୍ମର୍ଜିମ ଥାଏ, ଗୋଟେ ସ୍ପିରିଟ୍ ଶକ୍ତି ଥାଏ, ଗୋଟେ ଆଶୀର୍ବାଦ ଥାଏ। ସେ ଆଶୀର୍ବାଦରେ ଏ ଯାତ୍ରାରେ କୌଣସି କେତେବେଳେ ଗଣ୍ଡଗୋଳ ହୁଏନି, କେତେବେଳେ କିଛି ହୁଏନି। ଯାହା ବି ଛୋଟ ମୋଟ କିଛି କ'ଣ ହୁଏ, ତାହେଲେ ସେ ମାଆଙ୍କର ଆଶୀର୍ବାଦରୁ ସବୁ ସମାଧାନ ହେଇଯାଏ। ଏ ପଞ୍ଚାୟତର ଏଠି ଚାରିଟା ପଞ୍ଚାୟତର ସମ୍ମିଶ୍ରଣରେ ଏଠି ଯାତ୍ରା ହୁଏ। ଏଠି 9 ଖଣ୍ଡେ ମେଢ଼ ଆସେ, କିନ୍ତୁ 90,000ରୁ ଉର୍ଦ୍ଧ୍ୱ ଲୋକ ଏ ଯାତ୍ରାକୁ ଉପଭୋଗ କରନ୍ତି। ଆଉ ଏ ଯାତ୍ରା ଆଜିକି 55 ବର୍ଷ ଧରି ରହିଛି, ଯେ କି ଆମେ ଜନ୍ମ ହୋଇନଥିଲୁ। ଆମର ପୂର୍ବପୁରୁଷମାନେ, ଆମର ବାପା ବଡ଼ବାପାମାନେ ଏ ଯାତ୍ରା କରିଥିଲେ। ଆଜି ସେମାନଙ୍କର ସ୍ମୃତିକୁ ପାଥେୟ କରି ଆମେ ଏ ଯାତ୍ରାକୁ ସୁରୁଖୁରୁରେ କରିବାକୁ ଚେଷ୍ଟା କରୁଛୁ। ମାଆଙ୍କର ଆଶୀର୍ବାଦରୁ ସବୁ କାମ ଠିକ୍ଠାକ୍ରେ ହେଉଛି। ଆଉ ସବୁଠାରୁ ବଡ଼ କଥା, ଇଏ ଗୋଟେ ଓଡ଼ିଶାର ଐତିହାସିକ ଯାତ୍ରା। ଇଏ ଗୋଟେ ମିନି ବାଲିଯାତ୍ରା। ଏଠି 4 ଦିନ 5 ଦିନ ଧରିକିନା ଯାତ୍ରା ହୁଏ। ଯାତ୍ରାରେ ହଜାର ହଜାର ଲୋକ ଆସନ୍ତି ଆଉ ସମସ୍ତେ ଏଠି ଉପଲବ୍ଧି କରନ୍ତି। ଏ ଯାତ୍ରା ଗୋଟେ ମାନେ ଗୋଟେ ସୁପରିଚାଳିତ ଯାତ୍ରା। ଏଠି ବହୁତ ଆଦିବାସୀ ଲୋକମାନେ ବି ଆସନ୍ତି, ସେମାନେ ବହୁତ ମନ ଖୁସିରେ ଯାଆନ୍ତି। ଓଡ଼ିଶା ବାହାରୁ ମଧ୍ୟ ବହୁତ ବେପାରୀମାନେ ଆସନ୍ତି, ସେମାନେ ମଧ୍ୟ ଏଠି ଭଲ ଲାଭ ପାଇକିନା ଯାଆନ୍ତି। ସେମାନେ ବହୁତ ଖୁସି ବି ହୁଅନ୍ତି। ଆଉ ମୁଁ ଅଧିକା କ'ଣ କହିବି? ମୁଁ ଏଇ ଠାକୁରାଣୀ କତିରେ ମୁଁ ପ୍ରାର୍ଥନା କରୁଛି ଠାକୁର।
ଟାଙ୍ଗୀରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଡିବି ନ୍ୟୁଜ୍ 17।